ନୂତନ ବ୍ଲକ ଗଠନ ପାଇଁ ଦାବି ଜୋର ଧରିଲା। ମୟୂରଭଞ୍ଜ ଜିଲ୍ଲା ଶରତ ବ୍ଲକ ଗଠନ କରିବା ପାଇଁ ଦାବି ଜୋର ଧରିଲା। ଆଜି ଲାବଣ୍ୟଦେଇପୁର ଗ୍ରାମ ପଞ୍ଚାୟତ ସ୍ଥିତ ଫାର୍ମ ପଡ଼ିଆଠାରେ ଶରତ ନୂତନ ବ୍ଲକ ବା ନୂତନ ପଞ୍ଚାୟତ ସମିତି ଗଠନ କରିବା ନିମନ୍ତେ ପୁଣି 9 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଏବଂ ଦୁଇଟି ପଞ୍ଚାୟତବାସୀ ଆଜି ଶରତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ବୈଠକ ହୋଇଥିଲା। ନୂତନ ବ୍ଲକ ଗଠନ କମିଟି ସଭାପତି କ୍ଷୀରଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାର ବଦଳିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟରେ ନୂତନ ପଞ୍ଚାୟତ ସମିତି ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ। ମନ୍ତ୍ରୀ ଶ୍ରୀ ପୂଜାରୀଙ୍କ ନୂତନ ବ୍ଲକ ଗଠନ ସୁଯୋଗ କଥା ଶୁଣିବା ଦିନଠୁ ପ୍ରତି ବ୍ଲକର ପଞ୍ଚାୟତଗୁଡ଼ିକ ଖୁବ୍ ଚଳଚଞ୍ଚଳ ସହ ସ୍ଥାନେ ସ୍ଥାନେ ବୈଠକ ଓ ଆଲୋଚନା ଜାରି ରହିଥିବା ଦେଖିବାକୁ ମିଳିଛି। ତେବେ ଖବର ପ୍ରସାରିତ ହେବା ପରେ ଅଞ୍ଚଳରୁ ବିଶାଳ ସଂଖ୍ୟାରେ ଜନସାଧାରଣ ଏହି ପ୍ରସ୍ତାବକୁ ସମର୍ଥନ ଜଣାଇ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ପୂର୍ବ ବୈଠକରେ ନିର୍ବାଚିତ କମିଟି ଦ୍ୱାରା ଏକ ଜନସଭା ଆୟୋଜିତ ହୋଇଥିଲା, ଯେଉଁଥିରେ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କ ସମର୍ଥନ ସହ ସହଯୋଗ ଥିବାର ମତ ପ୍ରକାଶ କରିଥିଲେ। 9 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ ସମେତ ୱାର୍ଡ ସଭ୍ୟମାନଙ୍କର ମଧ୍ୟ ମତାମତ ପ୍ରକାଶ ପାଇଛି। ତେବେ କମିଟି ବୈଠକ ଅନୁସାରେ ଆଗାମୀ ଦିନରେ ଶରତ ବ୍ଲକ ପାଇଁ କ୍ରିୟାନୁଷ୍ଠାନ କମିଟିର ଦାବି ପାଇଁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସର୍ବସମ୍ମତିକ୍ରମେ ଆଲୋଚନା ହୋଇଥିଲା। ଏହି ସଭାରେ ସମ୍ପାଦକ ଲକ୍ଷ୍ମୀଧର ସିଂ, ଦେବାନବାହାଳି ସରପଞ୍ଚ ଲକ୍ଷ୍ମୀପ୍ରିୟା ସିଂ, ସମିତି ସଭ୍ୟ ହିଂସି ସିଂ, ଲବଣଦେବପୁର ସରପଞ୍ଚ ତୁରାମ ସିଂ, ସମିତି ସଭ୍ୟ ମାଦ ସିଂ, ରାଣୀପୋଖରୀ ସରପଞ୍ଚ ଭଞ୍ଜ ସିଂ, ସରଡିହା ସରପଞ୍ଚ ରମେଶ ସିଂ, ପଦ୍ମପୋଖରୀର ପୂର୍ବତନ ସରପଞ୍ଚ ମାଣିକ ସିଂ, ପୂର୍ବତନ ଜିଲ୍ଲା ପରିଷଦ ରାଜେଶ ଭଦ୍ରା, ନନ୍ଦଲାଲ ସେଠୀ, ରାଜେଶ ଭଦ୍ରା, ଜଗଦୀଶ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ଲକ୍ଷ୍ମୀଧର ସିଂ। ମୁଁ ଶରତ ବ୍ଲକ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ।
ଆଜିକା ବୈଠକ ବିଷୟରେ କୁହନ୍ତୁ।
ଆଜି ଲାବଣ୍ୟଦେଇପୁର ଏବଂ ଦେବାନବାହାଳି ଏଇ ଦୁଇ ଗ୍ରାମ ପଞ୍ଚାୟତର ସାଧାରଣ ଜନତାଙ୍କ ସହ ଶରତ ବ୍ଲକ କ୍ରିୟାନୁଷ୍ଠାନ କମିଟିର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଯେତେ ଜନତା ଉପସ୍ଥିତ ଥିଲେ, ସମସ୍ତେ ଏକ ସ୍ୱରରେ ଶରତରେ ବ୍ଲକ ପ୍ରତିଷ୍ଠା ହେବାର ଆବଶ୍ୟକତା ଅଛି ବୋଲି ଦାବି କରିଛନ୍ତି। ସେଇଥିପାଇଁ ଆଗାମୀ ଦିନରେ ଏ ଅଞ୍ଚଳବାସୀଙ୍କ ତରଫରୁ ଅନେକ ପ୍ରକାର ରଣକୌଶଳ ପ୍ରସ୍ତୁତ କରାଯାଇଛି। ଏହି ଆନ୍ଦୋଳନକୁ ଏହି ଶରତ ଅଞ୍ଚଳ ଯେଉଁ ଉପାନ୍ତ ଅଞ୍ଚଳ ଅଛି, ସେ ଉପାନ୍ତ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ମଧ୍ୟରେ ପହଞ୍ଚାଇବା ପାଇଁ ଏବଂ ଆମର ସ୍ୱରକୁ ସରକାରଙ୍କ ନିକଟରେ ବଳିଷ୍ଠ ଭାବରେ ଉପସ୍ଥାପନ କରିବା ପାଇଁ ଆମେ ଅନେକ ଯୋଜନା କରିଛୁ। ସେଇ ଭିତରୁ ଗୋଟିଏ ପୋଷ୍ଟକାର୍ଡ଼ ଅଭିଯାନ ଚଳାଯିବ। ଏଠିକାର ସମସ୍ତ ଜନତା ତାଙ୍କର ମନର କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିବେ। ଏକ ସାମୂହିକ ଦସ୍ତଖତ ଅଭିଯାନ ମଧ୍ୟ କରାଯିବ। ସେଟା କପଡ଼ାରେ ସଂଗ୍ରହ କରାଯାଉଛି। ଏଥିରେ 10,000ରୁ ଅଧିକ ଆମେ ଦସ୍ତଖତ ସଂଗ୍ରହ କରିବୁ ବୋଲି ଆଶା ରଖିଛୁ। ସେଇଭଳି ଭାବରେ ଅନେକ ପଞ୍ଚାୟତରେ ପଞ୍ଚାୟତ ସ୍ତରର ମିଟିଂ କରିବୁ ଏବଂ ଆବଶ୍ୟକ ପଡ଼ିଲେ କପ୍ତିପଦା ହେଉ, ସବ୍ ଡିଭିଜନ ସ୍ତରରେ ହେଉ କିମ୍ବା ରାଜ୍ୟ ସ୍ତରରେ ହେଉ, ବ୍ୟାପକ ଭାବରେ ଆନ୍ଦୋଳନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ନମସ୍କାର, ମୁଁ ତୁରାମ ସିଂ, ଲାବଣଦେବପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ଏଇ ଲାବଣଦେବପୁରଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆମର ଗୋଟେ ଦାବି, ଆମର ଶରତରେ ବ୍ଲକ ହେବା ନିହାତି ଦରକାର ଏବଂ ଆମେ ଆଜି ନିଷ୍ପତ୍ତି ନେଲେ, ଦୁଇ ଗୋଟି ଗ୍ରାମ ପଞ୍ଚାୟତରେ ଯେଉଁ ଉପସ୍ଥିତ ଥିଲେ ସବୁ ଆମର ସାଧାରଣ ଲୋକ ଏବଂ ବୁଦ୍ଧିଜୀବୀ ଏବଂ ମା ମାଉସୀ ସମସ୍ତେ ଏକ ନିଷ୍ପତ୍ତି ନେଇଛେ, ଆମର ଶରତରେ ବ୍ଲକ ନିହାତି ହେବା ଦରକାର।
ଆପଣ କେତେଟା ପଞ୍ଚାୟତକୁ ନେଇ ଆପଣଙ୍କର ଶରତ ଡିମାଣ୍ଡ ହେଉଛି?
ଆମର ବର୍ତ୍ତମାନ 9 ଗୋଟି ଗ୍ରାମ ପଞ୍ଚାୟତ ଅଛି। ଆମର 9 ଗୋଟି ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଆମ ବ୍ଲକ ମାନେ ପଞ୍ଚାୟତ ସ୍ତରୀୟ ଯେ ବର୍ତ୍ତମାନ ଆଜିର ଯେଉଁ ସଭା ଆୟୋଜନ ଯେଉଁ ହୋଇଛି ଏବଂ ଏଇ ଦୁଇ ଗୋଟି ଗ୍ରାମ ପଞ୍ଚାୟତର ଯେଉଁ ନିଷ୍ପତ୍ତି ଯେଉଁ ନେଲେ, ନିହାତି ଶରତରେ କେମିତି ଆଗାମୀ ଦିନରେ ବ୍ଲକ ହେବା କି ବ୍ଲକ କରିବା ଏକ ସଂକଳ୍ପବଦ୍ଧ ନେଇ।
ନୋଟ ହଉ, ଶରତ, ସରଡ଼ିଆ ହଉ, କେତେ କିଲୋମିଟର ଯାଇତେ ପଡୁଥିଲା ଆପଣଙ୍କୁ?
ଆମକୁ ନଟରୁ ଯଦି କପ୍ତିପଦାକୁ ଗଲେ ଆମର 40-45 କିଲୋମିଟର ତାର କିଲୋମିଟର ହେଉଥିଲା।
ଦୂର।
ଏବଂ ବର୍ତ୍ତମାନ ଯଦି ଆମେ ଶରତରେ ହେବ, ଆମର ପ୍ରାୟ 9 ଗୋଟି ଗ୍ରାମ ପଞ୍ଚାୟତ 7-8 କିଲୋମିଟର ଡିଷ୍ଟାନ୍ସରେ ସବୁ ରହିଯିବ ଏବଂ ସେଠି ସବୁ ସୁବିଧାର ସୁଯୋଗ ପାଇପାରିବେ।
ଧନ୍ୟବାଦ।